ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାଁ ହେଉଛି ମାଙ୍କଡ଼ର ମୂର୍ଖାମି। ଥରେ ବାରାଣସୀରେ ବ୍ରହ୍ମଦତ୍ତ ନାମରେ ଜଣେ ରାଜା ରାଜୁତି କରୁଥିଲେ। ସହର ବାହାରେ ରାଜାଙ୍କର ଏକ ବଡ଼ ବଗିଚା ଥିଲା। ସେଇ ବଗିଚାରେ ଗୋଟିଏ ମାଳି କାମ କରୁଥିଲେ। ଦିନେ ମାଳିଟି ଶୁଣିଲା, ସହରରେ ରାଜା ଏକ ବଡ଼ ଉତ୍ସବର ଆୟୋଜନ କରୁଛନ୍ତି। ଉତ୍ସବର ପ୍ରଶଂସା ଶୁଣି ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ସେଠାକୁ ଆସୁଥିଲେ। ସମଗ୍ର ସହରଟି ପୁରା ଉତ୍ସବ ମୁଖରିତ ହୋଇଉଠିଥିଲା। କିନ୍ତୁ ମାଳିଟି କ'ଣ ହେଲା ନା, ଯାଇପାରିଲା ନାହିଁ। ଉତ୍ସବ ଦେଖିବା ସକାଶେ ତା ମନ ଛନଛନ ହେଉଥାଏ। ଭାବିଲା, ମୁଁ ତ ଉତ୍ସବ ଦେଖିବାକୁ ଚାଲିଯିବି, ବଗିଚା ଗଛରେ ପାଣି ଦେବ କିଏ? ପାଣି ବିନା ତ ଗଛ ସବୁ ଶୁଖିଯିବ। ଏମିତି ବିଚାର କରୁ କରୁ ତା ମନକୁ ଗୋଟେ ବୁଦ୍ଧି ଜୁଟିଲା। ସେଇ ବଗିଚାରେ ବହୁତ ମାଙ୍କଡ଼ ରହୁଥିଲେ। ମାଳିଟି ସେଇ ମାଙ୍କଡ଼ମାନଙ୍କ ପାଖକୁ ଗଲା ଆଉ ମାଙ୍କଡ଼ମାନଙ୍କ ସର୍ଦ୍ଦାରକୁ ଡାକି କହିଲା, ଦେଖ, ରାଜାଙ୍କର ଇଏ ବଗିଚାରେ ତୁମର ବି ଅନେକ କାମ କରିବାର ଅଛି। ତୁମେ ସବୁ ବଗିଚାର ଫୁଲ ଫଳ ସବୁ ଖାଉଛ, ଆରାମରେ ଦିନ କଟଉଛ। ସେଇଥିପାଇଁ ତୁମେ ମଧ୍ୟ ଏ ବଗିଚାରେ କିଛି କାମ କରିବା ଉଚିତ। ସହରରେ ଉତ୍ସବ ହେଉଛି, ମୁଁ ସେଇ ଉତ୍ସବ ଟିକେ ଦେଖିବା ପାଇଁ ଯିବି। ସେଇଠି ମୋତେ ଦିନେ 2 ଦିନ ଲାଗିଯିବ। ମୁଁ ଫେରି ଆସିବା ଯାଏ ବଗିଚାରେ ତୁମେ ପାଣି ମଡ଼େଇ ପାରିବ? ଆଚ୍ଛା, ପାଣି ମଡ଼େଇ ଦେବ ତ? ମାଙ୍କଡ଼ମାନଙ୍କର ସର୍ଦ୍ଦାର କହିଲା। ବଗିଚାର ସବୁ ମାଙ୍କଡ଼ ମୁଣ୍ଡ ହଲେଇ ସ୍ୱୀକୃତି ପ୍ରଦାନ କଲେ। ମାଳିଟି କ'ଣ କଲା ନା, ମାଙ୍କଡ଼ମାନଙ୍କ ନିକଟରୁ ସ୍ୱୀକୃତି ହାସଲ କରି ଖୁବ୍ ଖୁସି ହେଇ ସେ କ'ଣ କଲା, ଗଲା। ତାପରେ କହିଲା, ଦେଖ, ଅଳସୁଆ ଜମା ହେବନି। ଏହା କହି ସେ ବଗିଚାରେ ପାଣି ମଡ଼ାଇବା ପାଇଁ ଜିନିଷପତ୍ର ମାଙ୍କଡ଼ମାନଙ୍କୁ ଦେଲା ଆଉ କହିଲା, ଯେଉଁ ଗଛର ଚେର ଯେତେ ଅଧିକ ଗଭୀରକୁ ଯାଇଥିବ, ତହିଁରେ ଅଳ୍ପ ଗଭୀରକୁ ଯାଇଥିବା ଗଛ ଅପେକ୍ଷା ଅଧିକ ପାଣି ଟିକେ ଦେବ, ନହେଲେ ଗଛ ମରିଯିବ। ମାଳି ଚାଲିଯିବା ପରେ ମାଙ୍କଡ଼ମାନେ ଖୁବ୍ ଯତ୍ନ ସହକାରେ ଚାରା ଗଛମାନଙ୍କରେ ପାଣି ଦେବାକୁ ଲାଗିଲେ। ମାଳି ଯେମିତି ଛୋଟ ଛୋଟ ଗଛରେ ଅତି ସାବଧାନତା ସହକାରେ ପାଣି ଦେଉଥିଲା, ସେମାନେ ମଧ୍ୟ ତାହା ସବୁ ଦେଖିକିରି ସବୁ ଦେଖିଥିଲେ। ତେଣୁ ସେମାନେ ମାଳିର ଅନୁପସ୍ଥିତିରେ ସେମାନେ ମଧ୍ୟ ଖୁବ୍ ସାବଧାନତା ସହକାରେ ସେମାନେ ଛୋଟ ଛୋଟ ଗଛ, କିଆରି ଏସବୁରେ ପାଣି ମଡ଼େଇଲେ। ସେମାନେ ଚାହୁଁଥିଲେ ପାଣି ମଡ଼ାଇବାର ସାମାନ୍ୟତମ ତ୍ରୁଟି ନ ରହୁ। ସମସ୍ତେ ଖୁବ୍ ସତର୍କତା ଅବଲମ୍ବନ କରି ପାଣି ଦେଉଥିଲେ। ମାଙ୍କଡ଼ମାନଙ୍କ ଦଳପତି ମନ ମଧ୍ୟରେ ଖୁବ୍ ବିଚାର ଆଲୋଚନା କରିବା ପରେ ଦଳର ମାଙ୍କଡ଼ମାନଙ୍କ ପାଖକୁ ଡାକିଲା ଆଉ କହିଲା, ଯଦିଓ ତୁମେମାନେ ଚାରା ଗଛମାନଙ୍କର ଉତ୍ତମ ରୂପେ ପାଣି ମଡ଼ଉଛ, ତଥାପି ମୋର ମନ ହୁଏ ତହିଁରେ ଅଧିକ ପାଣି ଦେଇଦେଉଛ। ପାଣି ଏତେ ଅଧିକ ପରିମାଣରେ ନଷ୍ଟ କରିବା ଉଚିତ ନୁହେଁ। ଆମେ ବିନା କାରଣରେ ଏତେ ପରିମାଣର ପାଣି ସାରିବା ବି ଠିକ୍ କଥା ନୁହେଁ। ଏହା ଦେଖିଲେ ମାଳି କହିପାରେ, ଆମେ ନିସଙ୍କୋଚ ଭାବେ ସବୁ ପାଣି ନଷ୍ଟ କରିଦେଲୁ। ଏହା ସାଙ୍ଗକୁ ଯଦି ପାଣି ନିଅଣ୍ଟ ହେବ, ତେବେ ଆମେ କ'ଣ ପିଇବା? ପାଣି ନ ପିଇ ବଞ୍ଚିବା କେମିତି? ମାଙ୍କଡ଼ମାନେ ମୁଣ୍ଡ ହଲେଇ କହିଲେ, ସତ ସତ କଥା ତ। ତାପରେ ମାଙ୍କଡ଼ର ଦଳପତି କହିଲା, ଦେଖ, ଯାହା ପାଣି ମଡ଼ା ହେଇଛି ସେତିକି ଥାଉ। ଏଣୁ ଏଣିକି ପାଣି ମଡ଼ାଇବା ସମୟରେ ପ୍ରତି ଚାରାକୁ ଉପାଡ଼ି ପରୀକ୍ଷା କର। ଯେଉଁ ଗଛର ଚେର ଯେତେ ଗଭୀରକୁ ପ୍ରବେଶ କରିଛି, ତାକୁ ସେତିକି ପରିମାଣରେ ଅଧିକ ପାଣି ଦିଅ। ମାଙ୍କଡ଼ମାନଙ୍କର ଦଳପତି କଥା ମାନି ସେହିପରି ସମସ୍ତେ କରିବା ଆରମ୍ଭ କରିଦେଲେ। ସେମାନେ ପରୀକ୍ଷା କରିବା ନିମନ୍ତେ ଉଦ୍ୟାନର ସମସ୍ତ ଗଛ କ'ଣ କଲେ ନା, ଉପାଡ଼ି ପକେଇଲେ। ପୁଣି ପ୍ରତ୍ୟେକ ଗଛର ଚେର ଦେଖିବା ପରେ ତାକୁ ପୁଣି ପୋତି ପକେଇଲେ ଆଉ ପୁଣି ପାଣି ମଡ଼େଇଲେ। ପରଦିନ ଜଣେ ଚତୁର ଲୋକ ବଗିଚାକୁ ଆସିଲେ। ସେ ଯେତେବେଳେ ବଗିଚାର ସେଇ ଶୋଚନୀୟ ଅବସ୍ଥା ଦେଖିଲେ, ମାଙ୍କଡ଼ମାନେ ପୁଣି ସେଇ କାର୍ଯ୍ୟରେ ଲିପ୍ତ ରହିଥିବାର ସେ ଲକ୍ଷ୍ୟ କଲେ। ପ୍ରଶ୍ନ କଲେ, ବଗିଚାର ଛୋଟ ଗଛମାନଙ୍କୁ ଏମିତି ଉପାଡ଼ି ଦେଇ ପୁଣି ପୋତି ପକାଉଛ କ'ଣ? ଆଉ ତାପରେ ପାଣି ଢାଳୁଛ କାହିଁକି? ମାଙ୍କଡ଼ମାନେ କହିଲେ ଯେ ସେମାନେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, କାରଣ ସେମାନେ ମାଳିକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାରି ଅନୁପସ୍ଥିତିରେ ସେମାନେ ଆଳସ୍ୟପରାୟଣ ନ ହୋଇ ଉତ୍ତମ ରୂପେ ବଗିଚାର କାର୍ଯ୍ୟ ସେ ତୁଲେଇବେ। ତେଣୁ ସେମାନେ ସେମାନଙ୍କର ପ୍ରତିଶ୍ରୁତି ଲଙ୍ଘନ କରୁନାହାନ୍ତି। ମାଳି ଆସିଲେ ଦେଖିବ, ବଗିଚାର କୌଣସି ଜିନିଷ ନଷ୍ଟ ହେଇନାହିଁ। ଆମେ ଖୁବ୍ ସତର୍କତାର ସହିତ ଚାରା ଗଛ ଗୁଡ଼ିକର ଚେର ଦେଖି ପାଣି ମଡ଼ଉଛୁ। ଯେଉଁ ଗଛର ଯେତିକି ଚେର ଅଧିକ ଲମ୍ବ, ତହିଁରେ ବେଶୀ ପାଣି, ଆଉ ଅଳ୍ପ ଲମ୍ବ ଚେର ବିଶିଷ୍ଟ ଗଛରେ ସେଥିରେ କ'ଣ ଅଳ୍ପ ପାଣି।
ଏଥିରେ ବେଶୀ ପାଣି ବା କମ୍ ପାଣି ନ ଢାଳି ଯେଉଁ ଗଛରେ ଯେତିକି ପାଣି ଦରକାର ସେତିକି ହିଁ ଆମେ ଦେଉଛୁ। ବୁଦ୍ଧିମାନ ବ୍ୟକ୍ତି ଜଣକ ହସି ହସି କହିଲେ, ମୂର୍ଖମାନେ ଉପକାର କରିବାକୁ ଇଚ୍ଛା ଥିଲେ ମଧ୍ୟ ଅଜ୍ଞତାବଶତଃ ଅପକାର ହିଁ ସେମାନେ କରିଥାନ୍ତି। ମୂର୍ଖ ଲୋକର ଉପକାରରେ ଆନନ୍ଦ ପ୍ରାପ୍ତି ହୁଏ ନାହିଁ। ପିଲାମାନେ, ଗପଟି ଶୁଣିବ, ବଡ଼ ସୁନ୍ଦରିଆ ଗପଟେ। ଆଉ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।